ଆପଣ ପରିଚୟ?
ମୋ ନାଁ ମମତା ମହାନ୍ତି, ମୋ ଗାଁ ଜକର।
କ'ଣ ଅଭିଯୋଗ ଥିଲା ଆଜି ଆସିଥିଲେ ବ୍ଲକ?
ଅଭିଯୋଗ ଥିଲା, ମୁଁ ବ୍ୟାଙ୍କରୁ SHG ନାଁରେ 2 ଲକ୍ଷ ଟଙ୍କା ଲୋନ୍ କରିଥିଲି। ସେଥିରୁ 1,80,000 ଟଙ୍କା ଆମର ପଇସା ୱିଡ୍ର ହେଲା। ପଇସା ୱିଡ୍ର ହେଲା ପରେ ଆମେ ସବୁଜ ଗଞ୍ଜାମରେ ବାନ୍ଧିବା ପାଇଁ ବୋଲି, ନଡ଼ିଆ ଗଛ ଆଉ କାଜୁ ଗଛ ପାଇଁ ବୋଲି ମୁଁ ସଞ୍ଜୁ ମ୍ୟାଡ଼ାମକୁ ଦେଇଥିଲି 1,80,000। ସିଏ କହିଥିଲେ ଯେ 6 ମାସ ଭିତରେ ତୁମର ବିଲ୍ ହେଇଯିବ ଆଉ ତୁମେ 50,000 ଟଙ୍କା ଲାଭ ପାଇବ। କିନ୍ତୁ 6 ମାସ ପରିବର୍ତ୍ତେ 2 ବର୍ଷ ହେଇଗଲାଣି, ଆମର କୌଣସି ବିଲ୍ ହେଉନି କି ଆମକୁ କି ପଇସା ଆମର ସୁଝା ହେଉନି। ତ ଆମର ଯେଉଁ SHG ମା' ମାନେ ମୋତେ ହଇରାଣ କରୁଛନ୍ତି।
ଆପଣ ଗ୍ରୁପ୍ ନା କ'ଣ?
ମା ମହାମାୟୀ ଗ୍ରୁପ।
କେତେ ବର୍ଷ ହେଲା ଏ ଟଙ୍କା ଉଠାନ୍ତି?
15/7/2022ରେ।
ଆଉ ସେ ଟଙ୍କା ଆପଣ କେଉଁଠି?
ଲାଭ ମିଳିବ କେଉଁଠୁ? ଆମର ତ ବ୍ୟାଙ୍କରେ ଲୋନ୍ ପେଣ୍ଡିଂ ରହିଲା।
ଆଚ୍ଛା, କ'ଣ କହିଲେ ଆପଣ? ମ୍ୟାଡ଼ାମ୍ କ'ଣ କହିଲେ, ସଞ୍ଜୁ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ କହିଲେ, ଏବେ ବି କଥା ହେଉଥିଲି ମୁଁ ସବୁଜ ଗଞ୍ଜାମର ମ୍ୟାଡ଼ାମ୍ ସହିତ, ପଦ୍ମିନୀ ମ୍ୟାଡ଼ାମ୍ ସହିତ। ସେ କହିଲେ, ମ୍ୟାଡ଼ାମ୍ ଟେନସନ୍ ନିଅନି, ଆମେ ତୁମ ଲାଗି ପାଇଁ ଲାଗିଛୁ ଆଉ ଆମେ କରିଦେବୁ, ଯଥାଶୀଘ୍ର ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ କ'ଣ ଚାହୁଁଛି, ମୋତେ ଦରକାର ମୋର ଲୋନ୍ ସୁଝା ହେଇଯାଉ, ମୋ ଗାଡ଼ିଟା ମୋତେ ମିଳିଯାଉ।
ଗାଡ଼ି କିଏ ନେଇଛନ୍ତି ଆପଣ?
ଗାଡ଼ି ଆମର SHG ମା ମାନେ ନେଇଯାଇଛନ୍ତି।
ନେଇଯାଇଛନ୍ତି?
ହଁ। ମୋର ପାଣି ପାଇପ୍ ଲାଇନ୍ କାଟିଦେଲେ ଆଉ ମୋ ଗାଡ଼ିଟା ନେଇଯାଇଛନ୍ତି।
ଆଉ କ'ଣ ଆପଣ ଆଉ ଏହାକୁ ନେଇ ଅଭିଯୋଗ କରୁଛନ୍ତି?
ମୁଁ ଥାନାରେ FIR ଦେଇଛି।
ଆଉ କାହାକୁ ଅଭିଯୋଗ କରିଛନ୍ତି?
ଆଉ ବିଡ଼ିଓ ସାର୍ଙ୍କୁ ଏବେ ଦେଇଛି ଲେଖିକି।
ପ୍ରତିନିଧି କିଛି ମିଳିଲାଣି?
ନାଇଁ।
ହେଲେ ଆପଣ କ'ଣ ଚାହେଁ ବର୍ତ୍ତମାନ, କ'ଣ ଚାହୁଁଛନ୍ତି ଆପଣ? କ'ଣ ଚିନ୍ତା କରୁଛନ୍ତି?
ମୁଁ ଆଉ କିଛି ଚିନ୍ତା କରୁନି, ମୋତେ ମୋ ଗାଡ଼ି ଦରକାର, ମୋର ପଇସା ଦରକାର।
ତମ ନାଁ କ'ଣ ମା?
ମୋ ନାଁ ସରୋଜିନୀ ପ୍ରଧାନ, ଗ୍ରାମ ଡିମ୍ବିରିଆ, ବେଲଗାଁ ପଞ୍ଚାୟତ।
କ'ଣ ହେଇଛି ମା, ଆଜି ବ୍ଲକକୁ ଆସିଥିଲେ?
ଆମର PG ଆମେ ସାଇବାବା ପାଦିକ ଗୋଷ୍ଠୀ କରିଥିଲୁ। ସେଥିରୁ ଆମେ 2,94,000 ଟଙ୍କା ଦେଇଦେଲୁ। ତାଙ୍କେ ସବୁ ନଡ଼ିଆ ଗଛ କିଣିବେ ବୋଲି କହିକିରି ମ୍ୟାଡ଼ାମ୍ ନେଇଗଲେ।
କିଏ କିଣିଲେ କହିଲେ?
ମ୍ୟାଡ଼ାମ୍ କହିଲେ ନଡ଼ିଆ ଗଛ କିଣିକିରି।
ମ୍ୟାଡ଼ାମ ନାଁ କ'ଣ?
ସଞ୍ଜୁ BPM madam.
ସେ ଥିଲେ, ଆପଣ ପଇସା ମାଗିଲେ ସେ ଆପଣ କ'ଣ ହାତରେ ଦେଲେ ନା କେମିତି ଦେଲେ ପଇସା?
ତାଙ୍କେ କହିଲେ ପଠେଇଲି ଯେଉଁ ବ୍ୟାଙ୍କ ମିତ୍ର ଡିପୋଜିଟ୍ କଲେ ନେଇକିରି ଉତ୍କଳ ଗ୍ରାମ ବ୍ୟାଙ୍କରେ।
କୋଉଥିରେ ତାଙ୍କେ ଡିପୋଜିଟ୍ କଲେ?
ସବୁଜ ଗଞ୍ଜାମକୁ। ସେ ଅଛି, ହଁ, ରିସିପ୍ଟ ହେଲେ ଅଛି ଆମ ପାଖରେ।
ଦେଲେ ପଇସା? ହେଲେ କ'ଣ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଆମ ପଇସା ଫେରସ୍ତ ପାଇବା ପାଇଁ ଚାହୁଁଛୁ। ସେ ପଇସା ଆମଟିକି ଦିଆଯାଉନି। ଆମେ ବିଧାୟକ ଶ୍ରୀକାନ୍ତ ସାହୁ ପାଖକୁ ଯାଇଥିଲୁ, ବହୁତ ଲେଖିକିରି ଦେଇଛୁ, ଅଭିଯୋଗ କରିଛୁ, କିନ୍ତୁ ପଇସା ଏପର୍ଯ୍ୟନ୍ତ ଫେରସ୍ତ ପାଉନୁ। ଆମର ହେଲେ ପିଜିରେ ମା ମାନେ ସବୁ ବେଶୀ ବ୍ୟସ୍ତ ହେଉଛନ୍ତି, ତୁମେ ନିଜେ ନିଜେ ଉଠେଇକିରି ନିଜେ ନିଜେ ସବୁ ଦେଇ ଦେଉଛ। ତାଙ୍କେ ଲାଭ ପାଇବେ ଆଉ 4-6 ମାସରେ ଦଶହରା ଠିକି ଦିଆ ହେଇଯିବ ବୋଲି କହିଲେ। ସେ ଦଶହରା କେତେ ପଳେଇଲାଣି, ଆଉ ସେ ପଇସା ଫେରସ୍ତ ପାଉନୁ।
ଆପଣ କେତେ ଟଙ୍କା ଲୋନ୍ ଉଠେଇଥିଲେ?
ଆମେ ଅତିକି 2,04,000 ନେଇଥିଲୁ।
2,04,000ରୁ ଆପଣ 94,000 ଟଙ୍କା
94,000, ଲକ୍ଷ ଟଙ୍କା ନେଇଥିଲୁ ଯେ ଆଉ କ'ଣ ଚଳିଲାନି, ସେଥିଯୋଗୁଁ 6,000 ଫେରେଇ ଦେଲୁ, 2,000 ଟଙ୍କିଆ। ତେଣୁକରି 94,000 ଡିପୋଜିଟ୍ କଲୁ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ପଇସା ଆମଟିକି ଫେରସ୍ତ ଦିଆଯିବ ବୋଲି ଆମେ ଚାହୁଁଛୁ।